ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋ ପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରି ନାଥಂ ଭଜେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ସର୍ବଦେବଙ୍କର ଦେବ ବଳିଆର ଭୁଜଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ମନୁଷ୍ୟ ଲୀଳା କରୁଛନ୍ତି, ସେ କ୍ଷେତ୍ରରେ ମହାପ୍ରଭୁଙ୍କର ପରମାତ୍ମା ପରାତ୍ପର ଯାହାଙ୍କର କୃପା ହେଲେ ମନୁଷ୍ୟ ଉଦ୍ଧାର ପାଇବ। ସେଇ କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀମୂର୍ତ୍ତି ଯିଏ ପତିତ ପାବନଙ୍କୁ ଦର୍ଶନ କରିବାର ସହିତ ଆପଣମାନେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କର କ୍ଷେତ୍ରର ଲୀଳାକୁ ଦର୍ଶନ କରୁଛନ୍ତି। ଏ କ୍ଷେତ୍ରରେ ସବୁ ହେଉଛି ଆଶ୍ଚର୍ଯ୍ୟ। ସେଥିପାଇଁ ଅନେକ ଆଶ୍ଚର୍ଯ୍ୟ ଏ କ୍ଷେତ୍ରରେ ଅଛି। ଅନେକ ଆଶ୍ଚର୍ଯ୍ୟ ମଧ୍ୟରେ ଆଜି ଆମେ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ଦେବ, ଯିଏ ଏ କ୍ଷେତ୍ରର ରକ୍ଷକ ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ ରହିଛନ୍ତି। ଶ୍ରୀକ୍ଷେତ୍ର ଏବଂ ଏହାର ନିକଟବର୍ତ୍ତୀ ପଞ୍ଚକୋଶ ବ୍ୟାପୀ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ମଣିଷ ଯାହାକି ଲୋକନାଥଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସ ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥ, ଜଗନ୍ନାଥ ହେଉଛନ୍ତି ଭାବର ଦେବତା। ଲୋକନାଥଙ୍କ ପାଖରେ ବିଭିନ୍ନ ପ୍ରକାରର ଅଭୀଷ୍ଟ ସିଦ୍ଧି ପାଇଁ ଭକ୍ତମାନଙ୍କର ମାନସିକତା ଥାଏ। ବିବିଧ ପ୍ରକାର ସାଂସାରିକ ବ୍ୟତିକ୍ରମ, ଶରୀର ଆଦି ଅସୁସ୍ଥ ରହିଲେ ଭଗବାନ ଲୋକନାଥଙ୍କର ଆରାଧନା ବିଶେଷ ଭାବରେ କରିଥାନ୍ତି ସମସ୍ତେ। ତେଣୁ ଇଏ ଗୋଟିଏ ଶ୍ରୀକ୍ଷେତ୍ରର ହରିହର ଉପାସନାକୁ ହେଉଛି ଉଜ୍ଜୀବିତ କରି ରଖିଛି। ଭଗବାନ ଲୋକନାଥ ରୁଦ୍ରପି ରୂପୀ ଲୋକନାଥକୁ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ। ଶ୍ରୀ ଜଗନ୍ନାଥ ମନ୍ଦିରର ଠିକ୍ ପଶ୍ଚିମ ଭାଗରେ ପ୍ରାୟତଃ 2 କିଲୋମିଟର ମଧ୍ୟରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ। ଲୋକନାଥ ମହାପ୍ରଭୁଙ୍କ ଠାରୁ ଏ କ୍ଷେତ୍ରର ସୀମା ଆରମ୍ଭ ହୋଇ ଭାର୍ଗବୀ ନଦୀ କୂଳେ କୂଳେ ଚୋଳସର ପଥ ଦେଇ ମୁକ୍ତେଶ୍ୱର, ଏବଂ ସେଠାରୁ ଭାର୍ଗବୀ ନଦୀ ନିକଟସ୍ଥ ବୁଧେଶ୍ୱରଙ୍କ ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୂର୍ବ ପଥ ଦେଇ ବିଲ୍ଲେଶ୍ୱରଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ସେଠାରୁ ପୁଣ୍ୟ ମହୋଦଧି କୂଳେ କୂଳେ ଆସି ଲୋକନାଥଙ୍କ ଭୂମିଠାରେ ମିଳିତ ହୋଇଛି। ତେଣୁ ଏହାକୁ କ୍ଷେତ୍ର କୁହାଯାଏ। ମହାପ୍ରଭୁଙ୍କର ଇଏ ହେଉଛି କ୍ଷେତ୍ର। ସେଥିପାଇଁ ଇନ୍ଦ୍ର ନୀଳମଣି ପୁରାଣରେ କୁହାଯାଇଛି, ଶ୍ୱେତ ତୀର୍ଥମ ସମାରଭ୍ୟ ସ୍ୱର୍ଗଦ୍ୱାରବ୍ଧି ବ୍ରଜେତ ଆଚମ୍ୟାମ୍ବୁଦିତଦ ଭଗତ୍ୟା ଲୋକେଶ୍ୱରಂ ପ୍ରପୂଜୟେତ। ଅର୍ଥାତ ଶ୍ୱେତତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣର ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ ହେବା ବିଧେୟ ବୋଲି ଯାହା ପୁରାଣ ଗ୍ରନ୍ଥ କହେ। ଶ୍ୱେତତୀର୍ଥ କହିଲେ ଶ୍ୱେତଗଙ୍ଗା। ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପ୍ରାଚୀନତା ବହୁ କାଳରୁ ରହିଛି, ଯାହା ତ୍ରେତୟା ଯୁଗରୁ ଲୋକନାଥଙ୍କର ଅବସ୍ଥିତି ଶ୍ରୀକ୍ଷେତ୍ରରେ। ବିଲ୍ଲେଶ୍ୱର ସମାରଭ୍ୟ ଅଲାବୁକେଶ୍ୱର ଧିମ୍ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧକ କ୍ରୋଶ ବିସ୍ତର। ଏହା ମଧ୍ୟ ରହିଛି ଯେ ବିଲ୍ଲେଶ୍ୱର ମହାଦେବଙ୍କ ଠାରୁ ଓଲାବୁ ବା ଲୋକେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ବିସ୍ତାରିତ ଅଞ୍ଚଳ ହିଁ ଶଙ୍ଖକ୍ଷେତ୍ର। ଏହି ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହୋଇଥିଲେ ହେଁ ପୂର୍ବକୁ ବା ସମ୍ମୁଖ ଭାଗରେ ବିଲ୍ଲେଶ୍ୱର ଏବଂ ପଶ୍ଚିମକୁ ଅର୍ଥାତ ପୃଷ୍ଠଭାଗରେ ଲୋକେଶ୍ୱର ମହାଦେବ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ଇଏ କ୍ଷେତ୍ରର ରକ୍ଷାକର୍ତ୍ତା ଭାବରେ ପୂଜିତ ହୋଇ ଆସୁଛନ୍ତି। ଶଙ୍ଖସ୍ୟ ପୃଷ୍ଠଭାଗେ ଦେଶେପି ଜାନିୟା ନୃପସତ୍ତମ ତସ୍ୟ ଦକ୍ଷିଣ ପାର୍ଶ୍ୱେ ଅଲାବୁକେଶ୍ୱର ଈରିତ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ିକରୁ ପ୍ରତୀୟ ହେଉଛନ୍ତି ଯେ ନିଶ୍ଚିତ ଭାବରେ ଲୋକନାଥ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ମହାଦେବଙ୍କୁ ଅଂଶାବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହିଁ ଏଠାରେ ସ୍ଥାପନା କରିଥିଲେ। ଯିଏ ଯେଉଁ ଅଂଶାବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ତାଙ୍କୁ ହେଉଛନ୍ତି ସ୍ଥାପନ କରିଥିଲେ ବୋଲି ପୂର୍ବ କାଳରୁ ରହିଛି। ଏ ବିଷୟରେ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀପାଦ ରୁଦ୍ରଯାମଳୋକ୍ତ ଅଲାବୁକେଶ୍ୱର ବା ଲୋକେଶ୍ୱର ମହିମା ପ୍ରସଙ୍ଗରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଲୋକେଶ୍ୱର ପ୍ରତିଷ୍ଠିତ ବୋଲି ଉକ୍ତି ରଖିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ପ୍ରସିଦ୍ଧି ଗୋଟିଏ ସ୍ୱତନ୍ତ୍ର। ରୁଦ୍ରଯାମଳୋକ୍ତ କମ୍ଭୁଖଣ୍ଡ ନିର୍ଣ୍ଣୟ ନାମକ ଏକ ପରିଶିଷ୍ଟ ଭାଗରେ ଏହି ପ୍ରସଙ୍ଗଟି ଅଛି। ସେଥିପାଇଁ ଶିବଭକ୍ତ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବ୍ୟାପୀ ବନବାସ କାଳରେ ଭାରତବର୍ଷର ବିବିଧ ସ୍ଥାନରେ ଅବସ୍ଥାନ କଲାବେଳେ ଯେଉଁଠାରେ ଭଗବାନ ଶିବଙ୍କୁ ଆବଶ୍ୟକ ପଡ଼ିଛି, ସେଠି ଶିବଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଛନ୍ତି ଏବଂ ଜଳଗ୍ରହଣ ସେ କରୁଥିଲେ। ଏହି ସମୟରେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟ ଭୂମିକୁ ଯିବା କାଳରେ ଶଙ୍ଖାକୃତିର ପବିତ୍ର ପାବନ ପୁରୁଷୋତ୍ତମ ଧାମରେ ପ୍ରାରମ୍ଭରେ ତଥା ପାଦଦେଶରେ ଶିବାର୍ଚ୍ଚନା ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ତେଣୁ ଉଲ୍ଲେଖଯୋଗ୍ୟ ଯେ କ୍ଷେତ୍ର ଭିତରକୁ ପ୍ରବେଶ ପୂର୍ବରୁ ଶିବପୀଠ ଦର୍ଶନ ଲାଭରୁ ବଞ୍ଚିତ ଶ୍ରୀରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗମନ କାଳରେ ନୀଳ ଯାହାକି ଯେହେତୁ ନିକଟସ୍ଥ ଶବର ବସ୍ତିର ଶବରମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତି ଲାଉ ଫଳକୁ ଭୂମିରେ ସ୍ଥାପନ କରି ରୁଦ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ପୂର୍ବକ ଜୀବନ୍ୟାସ ଦେଇ ରୁଦ୍ରାଭିଷେକ ଆରମ୍ଭ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ରୁଦ୍ରାଭିଷେକ ଆରମ୍ଭ ହେବା କ୍ଷଣି ସେଇ ଅଲାବୁକେଶ୍ୱରଙ୍କର ମସ୍ତକରୁ ପତିତ ପାବନୀ ଗଙ୍ଗାଙ୍କ ଧାରା ନିର୍ଗତ ହେବାରେ ଲାଗିଲା। ସେଦିନର ତିଥି ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ସେଇଦିନ ସୋମବତୀ ଏକାଦଶୀ ହେତୁ ତାହାଙ୍କୁ ଶମ୍ଭୁ ହରିବାସର ଏକାଦଶୀ ମଧ୍ୟ କୁହାଯାଇଥାଏ। ଲୋକେଶ୍ୱରଙ୍କ ମସ୍ତକରୁ ନିର୍ଗତ ଗଙ୍ଗାଙ୍କ ଧାରା ଏଯାବତ ମଧ୍ୟ ଦୃଶ୍ୟମାନ ହୋଇ ଆସୁଛି। ଶ୍ରୀରାମଚନ୍ଦ୍ରଙ୍କ ପ୍ରସ୍ଥାନ ପରେ ଅଲାବୁକେଶ୍ୱର ସ୍ଥାପନାରେ 3 ଦିନ ପରେ ସେହି ପଥ ଦେଇ ତ୍ରେତୟା ଯୁଗର ମହାନ ଆଉ ଜଣେ ରାଜା, ଯିଏକି ରତ୍ନଗ୍ରୀବ, ଏହି ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଗମନ କରିବା କାଳରେ ହଠାତ୍ ନୂତନ ପ୍ରତିଷ୍ଠା ହୋଇଥିବା ଅଲାବୁକେଶ୍ୱରଙ୍କ ବିଗ୍ରହ ଓ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦଚିହ୍ନକୁ ଲକ୍ଷ୍ୟ କରି ଦିବ୍ୟ ଜ୍ଞାନ ବଳରେ ସମସ୍ତ କଥା ହୃଦୟଙ୍ଗମ କରିପାରିଲେ। ରାଜା ରତ୍ନଗ୍ରୀବଙ୍କ ଭକ୍ତିଚିତ ଆନନ୍ଦରେ ଗଦଗଦ ହୋଇ ଉଠିଲା। ମହେଶଙ୍କ ପ୍ରତିଷ୍ଠାତା ରାମଚନ୍ଦ୍ର ଏବଂ ସ୍ୱୟଂ ମହେଶଙ୍କର ଏହି ପବିତ୍ର ମିଳନ ସ୍ଥଳକୁ ମହାରାଜା ରତ୍ନଗ୍ରୀବ ହରିହର ମିଳନ କ୍ଷେତ୍ର ଭାବରେ ଚିହ୍ନିତ କରି ଠାକୁରଙ୍କୁ ହରିହର ଭାବରେ ପୂଜା ଅର୍ଚ୍ଚନା କଲେ। ତେଣୁ ଏଇ ଯେଉଁ ହେଉଛନ୍ତି ପୁରାଣର କଥାବସ୍ତୁ, ଇଏ ଲୋକେଶ୍ୱର ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମର୍ଯ୍ୟାଦାକୁ ଆହୁରି ବଢ଼େଇ ଦେଉଛନ୍ତି। ସେଇ ତ୍ରେତୟା ଯୁଗରୁ ହିଁ ଏହି ପୀଠର ଶିବରାତ୍ରି ଦିନ ହରିହରଙ୍କର ମିଳିତ ପୂଜା ଅନୁଷ୍ଠିତ ହେବାର ପରମ୍ପରା ଚଳି ଆସୁଛି। ଲୋକେଶ୍ୱରଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ପରେ ପ୍ରଥମେ ପୂଜାର୍ଚ୍ଚନା କରି ରତ୍ନଗ୍ରୀବ ରାଜା ସ୍ତୁତିଗାନ କରିଛନ୍ତି। ନମସ୍ତେ ଲୋକଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଅଲାବୁକେଶ୍ୱର ଶମ୍ଭୋ କମ୍ଭୁକ୍ଷେତ୍ରାନ୍ତବାସିନୀ ନମସ୍ତେ ପାର୍ବତୀ କାନ୍ତ ନମସ୍ତେ ଚନ୍ଦ୍ରଶେଖର ପଞ୍ଚବକ୍ତ୍ର ମହାଦେବ ନମ ହରିହରାତ୍ମକ। ହେ ମହାପ୍ରଭୁ, ଆପଣ ନମସ୍ତେ ଦେବ ଦେବେଶ ରାମଚନ୍ଦ୍ରେଣ ସ୍ଥାପିତ, ଆପଣ ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ଆପଣ ହରିହର ଉପାସନା ମଧ୍ୟରେ ମଧ୍ୟ ଆବଦ୍ଧ। ତେଣୁ ଲୋକେଶ୍ୱରଙ୍କର ପ୍ରତ୍ୟକ୍ଷତ୍ୱ ଏବଂ ମହତ୍ଵର ନିଦର୍ଶନ ସ୍ୱରୂପ ଆଉ ଏକ କଥା ମଧ୍ୟ ଲକ୍ଷଣୀୟ ଯେ ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ମଧ୍ୟ ଲୌକିକ ବିଧିରେ ଶିବରାତ୍ରି ପାଳନ କରି ଅନିଦ୍ରା ଅପୌଢ଼ ରହନ୍ତି। ଏତଦ ଭିନ୍ନ ସେଇଦିନ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଲୋକନାଥଙ୍କ ମନ୍ଦିରକୁ ବିଜେ ହୁଅନ୍ତି। ସେଠାରେ ହରିହରଙ୍କର ମିଳନାତ୍ମକ ମହୋତ୍ସବ ମଧ୍ୟ ମହାସମାରୋହରେ ସଂଗଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଲୋକେଶ୍ୱର ଓ ପୁରୁଷୋତ୍ତମଙ୍କ ସମ୍ପର୍କ ଏହି ପରମ୍ପରା ସୂଚିତ କରେ। ହରିହରାତ୍ମକ ପୂଜାର ପ୍ରାଧାନ୍ୟ ସମପରିମାଣରେ ଏଠାରେ ରହିଛି। ଫଳରେ ହର ବଡ଼ କି ହରି ବଡ଼ କହିବାର ଅବକାଶ ନାହିଁ। ଏକ ଦିଗରେ ଜଣେ ଜଗତର ନାଥ ହେଲେ ଆଉ ଜଣେ ସମସ୍ତ ଲୋକର ନାଥ। ହରିଙ୍କର ଅଭିନ୍ନତାକୁ ପ୍ରମାଣ କରିବାକୁ ଯାଇ ପୁରାଣ କହିଛନ୍ତି, ଶିବେ ସଂସ୍ଥାପିତେ ବିପ୍ର ମମ ସଂସ୍ଥାପନಂ ଭବେତ୍ ନାବୟୋରନ୍ତରಂ କିଞ୍ଚିଦ୍ ଭାବୌ ଦ୍ୱିଧା କୃତୌ ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର୍ଯୋ ବିଷ୍ଣୁ ସ ମହେଶ୍ୱରମ୍ ଉଭୟରନ୍ତରମ ନାସ୍ତି ପବନାକାଶୟୋରିଭମ୍। ତେଣୁ ଯିଏ ଶିବ ସିଏ ବିଷ୍ଣୁ, ଯିଏ ବିଷ୍ଣୁ, ସେଇଥିପାଇଁ କୁହାଯାଇଛି ନା, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯଦି ହେଉଛନ୍ତି ଆହୁରି ଗୋଟିଏ ଅଲଭ୍ୟ ଯୋଗ, ଯାହାକୁ କୁହାଯାଏ ସୋମବାର ଦିନ ଯଦି ଏକାଦଶୀ ପଡ଼େ, ତେବେ ଲୋକନାଥଙ୍କ ଠାରେ ଜଗନ୍ନାଥ ଲୋକନାଥଙ୍କର ଗୋଟେ ଏକତ୍ର ଉପାସିତର ବ୍ୟବସ୍ଥା, ସେଥିପାଇଁ ତାକୁ ଶମ୍ଭୁ ଏକାଦଶୀ ବୋଲି ମଧ୍ୟ କୁହାଯାଇଛି। ଶମ୍ଭୁ ଏକାଦଶୀ ଲୋକନାଥଙ୍କର ଯାହାକି ଗାରିମାକୁ ସ୍ୱତନ୍ତ୍ର ଭାବରେ ଓ ଅନେକ ପ୍ରକାରରେ ଯାହାକି ରଖିଛି। ଏବଂ ଏ ଶମ୍ଭୁ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ଆମେ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ। ଏ ଦକ୍ଷିଣ ପାର୍ଶ୍ୱଟି ପ୍ରଭୁଙ୍କର ହେଉଛନ୍ତି ବିଜୟ ମାର୍ଗ, ଯେଉଁ ଦ୍ୱାର ଦେଇ ମହାପ୍ରଭୁ କାଞ୍ଚି କାବେରୀ ଯାଇଥିଲେ ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ। ତେଣୁ ସେଇ ଦ୍ୱାର, ଇଏ ଦ୍ୱାର ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ କାଞ୍ଚି କାବେରୀ ଯୁଦ୍ଧ ସମୟରେ ଯେଉଁ ଶ୍ରୀ ବିଗ୍ରହ ରୂପ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବୀର ବେଶରେ ଆନନ୍ଦରେ ବସିଛନ୍ତି। ତେଣୁ ଇଏ ଆନନ୍ଦ କ'ଣ ନା ପ୍ରଭୁଙ୍କର ଗୋଟିଏ ଅତୀବ ବୀର ବେଶ ଇଏ। କାରଣ ଆମେ ତ ହେଉଛନ୍ତି ପ୍ରଭୁଙ୍କର ଯିବା ଆସିବା, ଇଏ ବୀର ବେଶ ଆଉ ଦେଖିପାରିବା ନାହିଁ। କିନ୍ତୁ ପ୍ରତୀକାତ୍ମକ ଭାବରେ ଲୋକନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ କଥା ଆଲୋଚନା କରୁଥିଲେ, ସେ ପ୍ରସଙ୍ଗରେ ଏପଟେ ମଧ୍ୟ ଆଉ ଗୋଟିଏ ଦୁର୍ଲଭ ଆମେ ତ ହେଉଛନ୍ତି ଚିତ୍ର ଦେଖୁଛେ ଯେ କାଞ୍ଚି କାବେରୀ ଯୁଦ୍ଧ କରିବା ପାଇଁ ଜଗନ୍ନାଥ ଏବଂ ବଳରାମ ଏଇ ଦକ୍ଷିଣ ଦ୍ୱାର ଦେଇ ବାହାରିଥିଲେ। ତେଣୁ ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ସେ ପବିତ୍ର ଘୋଡ଼ା ଦ୍ୱୟ ଅଛନ୍ତି ଏବଂ ସେ ବିଗ୍ରହ ଅଛନ୍ତି। ଉର୍ଦ୍ଧ୍ୱ ଦେଶରେ ଯାହା ସ୍ଥାପତ୍ୟ ମଧ୍ୟରେ ଦୃଶ୍ୟମାନ ହେଉଛି, ସେଠି ମଧ୍ୟଭାଗରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ସହିତ ଦ୍ୱୟ ପାର୍ଶ୍ୱରେ ସଖୀମାନେ ଅଛନ୍ତି। ତେଣୁ ଇଏ ହେଉଛି ଦକ୍ଷିଣ ପାର୍ଶ୍ୱର ବ୍ୟବସ୍ଥା। ଆମେ ଦକ୍ଷିଣ ପାର୍ଶ୍ୱରୁ ହେଉଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ଯେହେତୁ ଶ୍ରୀମନ୍ଦିରର ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁବର୍ଗ ଆଦି, ଆଉ ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି, ବାଳ ବୃଦ୍ଧ ଯୁବା ବୃକ୍ଷ। ହେ ମହାପ୍ରଭୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଭଗବାନ ଏଇଠି ଧର୍ମ ଦ୍ୱାର ସିଂହଦ୍ୱାର, ଅର୍ଥ ଦ୍ୱାର ଦକ୍ଷିଣ ଦ୍ୱାର, କାମ ଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ଏ ଚାରୋଟି ଦ୍ୱାର ରଖିଲେ ଦାରୁ ବ୍ରହ୍ମ ମୁରାରୀ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି। ସେଥିପାଇଁ ଏଠି ଚାରି ଦ୍ୱାର। ଏତଦ ବ୍ୟତୀତ ସେଠି ଗୋଟିଏ ହେଉଛନ୍ତି ବୃକ୍ଷ, ଭଗବାନଙ୍କ ପାଖରେ କଳ୍ପ ବୃକ୍ଷ, ସେ ମଧ୍ୟ ହେଉଛନ୍ତି ବୃକ୍ଷ ଉପାସନାର ଚରମ ସ୍ୱରୂପ। ସିଏ ମଧ୍ୟ ହେଉଛନ୍ତି ଚତୁର୍ବର୍ଗ ପ୍ରଦାନ କରନ୍ତି ବୋଲି ତାଙ୍କର ବାଳ, ବୃଦ୍ଧ, ଯୁବକ ସମୟ କିଛି ନାହିଁ, ସେ ସଦା ସର୍ବଦା ସମାନ। ତ ଇଏ ହେଉଛି ଶ୍ରୀକ୍ଷେତ୍ରର କଥା। ଏ ପାଖରେ ଆମେ ମହାଭାରତ ରଚନା କାଳକୁ ଶ୍ରୀକ୍ଷେତ୍ରର ଶୂନ୍ୟବେଦୀ ଓ ଜଗତ ପ୍ରସିଦ୍ଧ ଥିଲା ସୂଚନା ଆମେ ଲୋମଶ ଋଷିଙ୍କ ସହ ପଞ୍ଚପାଣ୍ଡବ ପଞ୍ଚଭ୍ରାତାଙ୍କ ତୀର୍ଥ ଭ୍ରମଣ ପ୍ରସଙ୍ଗରୁ ସୂଚନା ମିଳିଥାଏ। ବିଭିନ୍ନ ତୀର୍ଥ ଭ୍ରମଣ ଅବସରରେ ମହୋଦଧି ନିକଟସ୍ଥ ବେଲେଶ୍ୱର ଠାରେ ଲୋମଶ ଋଷି ମହାବେଦୀ ପ୍ରସଙ୍ଗ ଓ ମାହାତ୍ମ୍ୟ କଥା, ଶଙ୍ଖକ୍ଷେତ୍ର କଥା ଯୁଧିଷ୍ଠିର ପଞ୍ଚଭ୍ରାତାଙ୍କୁ ବୁଝେଇଛନ୍ତି। ଏ ସମୟରେ ଲୋକେଶ୍ୱର ଯମେଶ୍ୱରଙ୍କ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏତଦ ବ୍ୟତୀତ ସ୍କନ୍ଦପୁରାଣ, ବ୍ରହ୍ମପୁରାଣ ଗ୍ରନ୍ଥମାନଙ୍କରେ ମଧ୍ୟ ମାର୍କଣ୍ଡେୟ ଉତ୍ପତ୍ତି ସ୍ଥିତି କଳ୍ପାନ୍ତ ପୂର୍ବରୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ନୀଳକଣ୍ଠେଶ୍ୱରଙ୍କ ସମୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ବହୁ ପୂର୍ବରୁ ବୋଲି ନିର୍ଦ୍ଧାରିତ। କାରଣ ଇନ୍ଦ୍ରଦ୍ୟୁମ୍ନ ରାଜା ଏହି କ୍ଷେତ୍ରକୁ ଆଗମନ ପୂର୍ବକ ନୀଳକଣ୍ଠଙ୍କୁ ଦର୍ଶନ କରିଥିବା କଥା ସ୍କନ୍ଦ ପୁରାଣରେ କୁହାଯାଇଛି। ଏତଦ ବ୍ୟତୀତ ଏହି ପରିପ୍ରେକ୍ଷୀରେ ଏହା ସୂଚନାଯୋଗ୍ୟ ଯେ ଜଗନ୍ନାଥଙ୍କ ଠାରେ ଏଠି କୃଷ୍ଣତ୍ୱ ଆରୋପିତ କରି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ଭାବରେ ଉପାସିତ କରାଯାଏ। ୟାର ଅର୍ଥ ଯେ ଆମେ ଯେଉଁ ପଞ୍ଚ ପାଣ୍ଡବଙ୍କୁ ପଞ୍ଚ ମହାଦେବ ଭାବରେ କରୁଛେ, ଇଏ ହେଉଛି ଗୋଟିଏ ଆରୋପିତ ବ୍ୟବସ୍ଥା। କାହିଁକି ନା, ଯେହେତୁ ତ୍ରେତୟା ଯୁଗରୁ, ସତ୍ୟ ଯୁଗରୁ ଏଠି ମଧ୍ୟ ଦେବତାମାନେ ଉପାସିତ, ପଞ୍ଚ ପାଣ୍ଡବ ଆମେ ଯାହାଙ୍କୁ କହୁଛେ, ତେଣୁ ପଞ୍ଚ ପାଣ୍ଡବଙ୍କର ଆବିର୍ଭାବ ହେଉଛନ୍ତି ଦ୍ୱାପର ଯୁଗରେ। ତେବେ ଇଏ ଦ୍ୱାପର ଯୁଗରେ ପୁଣି ହେଉଛନ୍ତି ଆରୋପିତ କରାଯାଇଛି ନାଁ ଗୁଡ଼ିକ, କିନ୍ତୁ ମହାପ୍ରଭୁ ପୂର୍ବରୁ ଅଛନ୍ତି। ସେ ନୀଳକଣ୍ଠ ବି ମଧ୍ୟ ଅଛନ୍ତି, କପାଳ ମୋଚନ ଶମ୍ଭୁ ଅଛନ୍ତି, ଯମେଶ୍ୱର ଅଛନ୍ତି, ମାର୍କଣ୍ଡ ଅଛନ୍ତି, ଏତତ ବ୍ୟତୀତ ଲୋକନାଥ ମହାପ୍ରଭୁ ମଧ୍ୟ ଅଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ହେଉଛନ୍ତି ଏ ଯେଉଁ ପ୍ରାଚୀନତାକୁ ସିଦ୍ଧାନ୍ତ କଲେ, କେବଳ ଅନେକ କେତେ ଗୁଡ଼ିଏ ହେଉଛନ୍ତି ସ୍ଥାନରେ ଏସବୁ ଲୋକାଚାରର କଥାକୁ ଆରୋପିତ କରାଯାଇ ତାହା ମଧ୍ୟ ସ୍ଥାନିତ ହେଇଛି। ତେଣୁ ଯାହା ବି ହେଉ, ତାନ୍ତ୍ରିକମାନଙ୍କର ମତରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରକୁ ପୂର୍ଣ୍ଣତଃ ସପ୍ତାବରଣ ସଂଯୁକ୍ତ ବୋଲି ଉଲ୍ଲେଖ କରାଯାଏ। ସବୁ ଦିଗରୁ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ବାବା ଲୋକେଶ୍ୱରଙ୍କର ମହତ୍ଵ ଗୁରୁତ୍ୱ ପ୍ରତିପାଦିତ ହୁଏ। ତାନ୍ତ୍ରିକମାନଙ୍କ ମତରେ ତୃତୀୟ ଏବଂ ସପ୍ତମ ଆବରଣରେ ଲୋକେଶ୍ୱରଙ୍କର ଉପସ୍ଥିତି ରହିଥିବାର ସୂଚନା ମିଳେ। ତୃତୀୟ ଆବରଣରେ ଯେଉଁ ଅଷ୍ଟଶମ୍ଭୁ ଅଷ୍ଟଶକ୍ତିଙ୍କ ପରିକଳ୍ପନା କରାଯାଇଛି, ତହିଁରେ ଲୋକେଶ୍ୱର ଶିବ ଓ ଯଜ୍ଞେଶ୍ୱରୀ ଶକ୍ତି ସଂଯୁକ୍ତ ହୋଇ ରହିଛନ୍ତି। ଏତତ ବ୍ୟତୀତ ସପ୍ତାବରଣରେ ଶଙ୍ଖାନ୍ତ ରକ୍ଷକ ଭାବେ ଲୋକେଶ୍ୱର ବିଦ୍ୟମାନ। ତେଣୁ କୁହାଯାଏ, ତାରକ ବ୍ରହ୍ମ ନାମ ସ୍ମରଣ ପୂର୍ବକ ଲୋକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରତ୍ୟକ୍ଷ କୃପା ଲାଭର ବିଶ୍ୱାସ ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଯାହାକି ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନରୁ ଚିତ୍ର ଉତ୍ତୋଳନ କରି ଆମର ଯେଉଁମାନେ ଯାଇଛନ୍ତି ଟେକ୍ନିସିଆନ ମାନେ, ସେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରକୁ ଦେଖାଉଛନ୍ତି। କାରଣ ଇଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରି ବିବିଧ ପ୍ରକାରର ଚିତ୍ରକୁ ଆମ ପାଖେ ପହଞ୍ଚଉଛନ୍ତି। ଆମକୁ ଏବେ ଦୃଶ୍ୟ ହେଉଛି ମହାପ୍ରଭୁଙ୍କର ସେଇ 22 ପାବଚ୍ଛ, ଯେଉଁ ପାବଚ୍ଛ ଦେଇ ଭକ୍ତମାନେ ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର। କାରଣ ଏ 22 ପାବଚ୍ଛ ହେଉଛି ଏ ମାନବ ଆମର ଯେଉଁ ଭକ୍ତମାନଙ୍କ ପାଇଁ ଗୋଟିଏ ଏତେ ହେଉଛନ୍ତି ପୁଣ୍ୟସ୍ଥାନ। ବେଳେବେଳେ ଯେକୌଣସି ଭକ୍ତ 22 ପାବଚ୍ଛରେ ସେ ତ ମାନସିକଧାରୀ ପିଲାମାନଙ୍କୁ ଗଡ଼େଇଥାନ୍ତି। ଭକ୍ତ, ପ୍ରତ୍ୟେକ ଭକ୍ତ ମଧ୍ୟ ବେଳେବେଳେ ଗଡ଼ି ଯାଆନ୍ତି। କାହିଁକି ନା 22 ପାହାଚରେ ଗଡ଼ିଗଲେ ଶରୀର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ସୁସ୍ଥ ହେଇଯାଏ, ଦୀର୍ଘାୟୁ ହେଇଯାଏ। ଇଏ ଗୋଟିଏ ଲୋକ ବିଶ୍ୱାସ କଥା ମଧ୍ୟ ଅଛି। କାରଣ 22 ପାବଚ୍ଛ ଉପରେ ଆମେ ସବୁ ଯାହା ଯେତେ କହିବା, ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ଲୋକ ବିଶ୍ୱାସ। ଯଦି ଚ ଗ୍ରାହ୍ୟମ ଲୋକ ବିରୁଦ୍ଧମ। ଶାସ୍ତ୍ର ଅନେକ କଥା କୁହନ୍ତି, କିନ୍ତୁ ଯଦି ତାହା ଲୋକାଚାର ମଧ୍ୟରେ ଗ୍ରାହ୍ୟ ନହେଲା, ତାହେଲେ ସେ ଶାସ୍ତ୍ରଟି ହେଉଛି ଅକାରଣ ହେଇଯାଆନ୍ତି। ସେଥିପାଇଁ ଲୋକଗ୍ରାହ୍ୟ ଯେଉଁଟା କରନ୍ତି, ସେ ଶାସ୍ତ୍ରଟି ସଦାସର୍ବଦା ପରିବ୍ୟାପ୍ତ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ 22 ପାବଚ୍ଛ ଉପରେ ଯେତେ ସବୁ କଥା ଟିପ୍ପଣୀ କିଏ କହିଲେ ଯେ ହେଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ହେ ନାଥ ନାରାୟଣ ବାସୁଦେବ, ତେଣୁ ଏ ଯେଉଁ ହେଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ, ଇଏ 22 ଅକ୍ଷରକୁ କିଏ 22 ପାହାଚ କହୁଛନ୍ତି, ଆଉ କିଏ ଚତୁର୍ଦ୍ଦଶ ଭୁବନ ଅଷ୍ଟବୈକୁଣ୍ଠ ୟାକୁ ମିଶେଇକିରି 22 କହୁଛନ୍ତି। ଏସବୁ ବିଭିନ୍ନ ପ୍ରକାରର ହେଉଛନ୍ତି କଥା ରହିଛି। କିନ୍ତୁ ସବୁଠାରୁ ମୂଳ କଥା ହେଲା, ଲୋକ ଯେଉଁଟାକୁ ଗ୍ରହଣ କରିଛନ୍ତି ପୁଣ୍ୟସ୍ଥାନ ବୋଲି 22 ପାବଚ୍ଛକୁ, ସେଇଟା ହେଉଛି ସର୍ବାଗ୍ରରେ। ସୁନ୍ଦର ଭାବରେ ଆମେ ହେଉଛନ୍ତି ସବୁ ପୁଷ୍ପ ମାନଙ୍କର, ଯାହାକି ସୁନ୍ଦର ପୁଷ୍ପ ସବୁ ଫୁଟିଛି, ବୃକ୍ଷରାଜି ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ପାର୍ଶ୍ୱରେ ସେ ଯେଉଁ ପରିକ୍ରମା ମାର୍ଗ କାର୍ଯ୍ୟ ଚାଲିଛି, ତାରି ଭିତରେ ଏସବୁ ଦକ୍ଷିଣ ପାର୍ଶ୍ୱର ଚିତ୍ର ଆମେ ପାଉଛେ, ସୁନ୍ଦର ଚିତ୍ର, ଯେଉଁ ପାଖରେ କି ଦୁର୍ଗା ମାଧବ ଅଛନ୍ତି ଉର୍ଦ୍ଧ୍ୱ ଦେଶରେ ପ୍ରାଚୀର ଉପରେ। ତେଣୁ ସେଇ ସ୍ଥାନ ଏ ପାଖରେ ଭଗବାନ ପୁରୁଷୋତ୍ତମ ନାରାୟଣ, ଯାହାଙ୍କର ହେଉଛନ୍ତି ପ୍ରତୀକାତ୍ମକ ବିଗ୍ରହ, ପତିତ ପାବନଙ୍କୁ ଭକ୍ତମାନେ ହାତ ଯୋଡ଼ି ପ୍ରଣାମ କରି ହରିବୋଲ କିଏ ଦେଉଛି, କିଏ ହୁଳହୁଳିଟିଏ ଦେଉଛନ୍ତି, କିଏ ଜୟ ଜଗନ୍ନାଥ କହୁଛି, ଏଇଭଳି ଭାବରେ ଚାଲିଛନ୍ତି। ଏତତ ବ୍ୟତୀତ ହେଉଛି ପଶ୍ଚିମ ଦ୍ୱାର ପାର୍ଶ୍ୱର କଥା ଆପଣମାନେ ଦେଖୁଛନ୍ତି। ସେଇ ସ୍ଥାନରୁ ଇଏ ଚିତ୍ର ଉତ୍ତୋଳନ କରି ଆମ ପାଖକୁ ଆମର ସହଯୋଗୀମାନେ ପଠାଉଛନ୍ତି। ମହାପ୍ରଭୁଙ୍କର ସେ ଯେଉଁ ଦକ୍ଷିଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାରକୁ ପ୍ରବେଶ କରାଯାଉଛି, ତାରି ମଧ୍ୟରେ ଏ ଦକ୍ଷିଣ ପାର୍ଶ୍ୱରେ ସବୁ ବିବିଧ ପ୍ରକାରର ପୁଷ୍ପ ବୃକ୍ଷମାନ ରହିଛି, ଯାହା ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ ରୁଦ୍ଧିମନ୍ତ କରିବା ପାଇଁ ସରକାରଙ୍କ ତରଫରୁ ହେଉଛନ୍ତି ପରିକ୍ରମା ମାର୍ଗ କାର୍ଯ୍ୟ ଚାଲିଛି। ତେଣୁ ସେଇ ସ୍ଥାନର ଇଏ ଦୃଶ୍ୟ। ଏତତ ବ୍ୟତୀତ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଉନ୍ମୁକ୍ତ ଆଜି 5 ଘଣ୍ଟା 28 ମିନିଟ୍ ଠାରୁ ମହାପ୍ରଭୁଙ୍କର ଯାହାକି ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଆଗେଇ ଚାଲିଛି। ଶ୍ରୀ ଲୋକନାଥ ହେଉଛନ୍ତି ପୁଣି ପଞ୍ଚ କ୍ଷେତ୍ରପାଳଙ୍କ ମଧ୍ୟରୁ ଅନ୍ୟତମ, କାରଣ ଆମେ ମଧ୍ୟ ଲୋକନାଥଙ୍କ କଥା ଆଲୋଚନା କରୁଥିଲେ। ଅନ୍ୟ ଚାରିଜଣ ମହାଦେବଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସହ ବର୍ଷକୁ ଦୁଇଥର, ତିନି ତ ନୁହନ୍ତି, ପ୍ରାୟ ତିନିଥର ମିଳିତ ହୋଇଥାନ୍ତି। ପ୍ରଥମତଃ ବୈଶାଖ ମାସ ଚନ୍ଦନ ଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ମଦନମୋହନଙ୍କ ସହ ନରେନ୍ଦ୍ର ସରୋବରରେ ନୌକା ବିହାର କାଳରେ ଏବଂ ଦ୍ୱିତୀୟତଃ ଜ୍ୟେଷ୍ଠ ମାସ ଶୀତଳଷଷ୍ଠୀ ଉତ୍ସବ କାଳରେ ସ୍ୱ ଶକ୍ତିଙ୍କ ସହିତ ଜଗମୋହନରେ ଲକ୍ଷ୍ମୀଙ୍କର ପାଖରେ ପଞ୍ଚୁଗ୍ରାସୀ ହେଇଥାଏ। ଏତତ ବ୍ୟତୀତ ଅଗ୍ନି ଉତ୍ସବ ଦିନ ଫାଲ୍ଗୁନ ମାସ ଯାହାକି ପୂର୍ଣ୍ଣମୀ ପୂର୍ବ ଚତୁର୍ଦ୍ଦଶୀ, ସେଦିନ ମଧ୍ୟ ପଞ୍ଚ ମହାଦେବ ଗୋବିନ୍ଦଙ୍କ ସହିତ ଏକାକାର ହେଇଥାନ୍ତି। ଏବଂ ଲୋକାଚାର ଦୃଷ୍ଟିରୁ ମଧ୍ୟ ଲୋକନାଥଙ୍କ ମାହାତ୍ମ୍ୟ କେବଳ ପଞ୍ଚକୋଶୀ ଅଞ୍ଚଳ ଅଧିବାସୀ ମଧ୍ୟରେ ନୁହଁ, ସମଗ୍ର ଓଡ଼ିଶାରେ ଲୋକନାଥଙ୍କର ପ୍ରସିଦ୍ଧି ରହିଛି। ଏତତ ବ୍ୟତୀତ ଭାରତବର୍ଷର ବିବିଧ ସ୍ଥାନରେ ମଧ୍ୟ ଲୋକନାଥ ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଆସିଥାନ୍ତି, ଯେ ଖାଲି ଓଡ଼ିଶା ତା ବି ନୁହଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ କୈବଲ୍ୟ କଣା ଯେପରି ମୁକ୍ତିର ସୋପାନ ଭାବରେ ଗ୍ରହଣୀୟ, ଶ୍ରୀ ଲୋକନାଥଙ୍କ ପାଦୁକ ମଧ୍ୟ ବହୁ ପାପ ମୋଚନ କରେ ବୋଲି ଏହା ମଧ୍ୟ ଲୋକ ବିଶ୍ୱାସ ଅଛି। ତେଣୁ ପ୍ରଭୁଙ୍କର ଉପରେ ଆସ୍ଥା ବିଶ୍ୱାସ ଠାରୁ ଆରମ୍ଭ କରି ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପାଦୁକକୁ ଯେଉଁମାନେ ଭକ୍ତି ସହିତ ସେବା କରିଥାନ୍ତି, ଦୁଃସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି ବୋଲି ଏହା ମଧ୍ୟ ଲୋକ ଆଚାର ମତରେ ଲୋକ ବିଶ୍ୱାସ ରହିଛି ଏବଂ ମହାପ୍ରଭୁଙ୍କର କୃପାରୁ ମଧ୍ୟ ଦୁଃସାଧ୍ୟ ରୋଗ ଦୂରୀଭୂତ ହେଇଥାଏ। ଶ୍ରୀ ଲୋକନାଥ ମନ୍ଦିରର ଅବସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ମନ୍ଦିର ନିର୍ମାଣ କାଳଠାରୁ ଏଯାବତ ବିଭିନ୍ନ ପ୍ରାକୃତିକ ଯାହାକି ପ୍ରତିକ୍ରିୟା ଫଳରେ ମନ୍ଦିର ଉପରେ ପ୍ରାୟ 18-20 ଫୁଟ ଯାଏ ବାଲି ଚଢ଼ା ମାଡ଼ି ଯାଉଛି। ଏହା ଓ ହିଁ ମନ୍ଦିରର ଐତିହ୍ୟ। ତେଣୁ ବର୍ତ୍ତମାନ ମନ୍ଦିରକୁ ଲକ୍ଷ୍ୟ କଲେ ଦେଖାଯାଏ ଭୂମିଠାରୁ ମଧ୍ୟ ନିମ୍ନରେ ହେଉଛି ସେ ଲୋକନାଥ ମନ୍ଦିର ଅବସ୍ଥିତ ଅଛନ୍ତି ବାଲି ବନ୍ତ ଭିତରେ। ଏବେ ମାର୍ଗ ଯିବା ଆସିବା ପାଇଁ ସୁଗମ ହୋଇସାରିଛି, କାରଣ ପୂର୍ବ କାଳରେ ମଧ୍ୟ ଲୋକନାଥଙ୍କ ପାଖକୁ ସେଇ ବାଲି ବନ୍ତ ଦେଇ ତାରି ଭିତରେ ଭକ୍ତମାନେ ଯାଉଥିଲେ ଜଗନ୍ନାଥଙ୍କ ପାଖରୁ ଲୋକନାଥଙ୍କ ପାଖକୁ। ଏବଂ ନରସିଂହ ଦେବ ଶଙ୍କରାନନ୍ଦ ମଠ ସ୍ୱାମୀଜୀ ମହେଶ୍ୱର ସ୍ୱରାନନ୍ଦଙ୍କ ଉପରେ ଏହି ମନ୍ଦିର ପରିଚାଳନା ଭାର ଅର୍ପଣ କରାଯାଇଥିଲା ପୂର୍ବ କାଳରେ। ତ ଏବେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଟ୍ରଷ୍ଟ ବୋର୍ଡ଼ କରାଯାଇ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତିକୁ କରାଯାଉଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତି ମଧ୍ୟ ଅଛି।
ତେଣୁ ସକାଳ ସମୟରେ ମହାପ୍ରଭୁଙ୍କର ଧୂପ ମଧ୍ୟରୁ ବଲ୍ଲଭରେ ହେଉଥିବା ବଲ୍ଲଭ କୋରା, ଦହି ଓ ବଡ଼ ସିଙ୍ଗାରରେ ଲାଗୁଥିବା ଖଇକୋରା, ଲଡ଼ୁ ଆଦି ଲୋକନାଥଙ୍କ ମନ୍ଦିରରେ ରୋଷଶାଳାରେ ପ୍ରସ୍ତୁତ ହୋଇଥାଏ। ଲୋକନାଥଙ୍କର ଯାହାକି ବିବିଧ ପ୍ରକାରର ମଧ୍ୟ ଫଳମୂଳକୁ ହେଉଛନ୍ତି ପ୍ରାୟ ଭକ୍ତମାନେ ଯାଚିଥାନ୍ତି। କିଏ ନୂଆ ନଡ଼ିଆ ଗଛଟିଏ ପକେଇଛି, ସେ ନଡ଼ିଆଟିଏ ଫଳିଲେ ଲୋକନାଥଙ୍କୁ ଆଣିକିରି ଦେବେ, ଭୋଗ କରିବେ। ଏବଂ ଆଉ କେହି କେହି ବ୍ୟକ୍ତି କୌଣସି ସବୁ ନୂତନ ଫଳ ଗଛ ସବୁ ଲଗେଇଥିବେ, କଦଳୀ କାହାର ପଡ଼ିଛି, ତେଣୁ ଭଗବାନଙ୍କ ପାଖରେ କଦଳୀ ଆଣିକିରି ଭୋଗ କରନ୍ତି। ଏଇ ଯେଉଁ ପରମ୍ପରା ଗୁଡ଼ିକ ରହିଛି, ଇଏ ପରମ୍ପରା ଗୁଡ଼ିକ ହେଉଛି ଆବାହମାନ କାଳରୁ ଅଛି। ସେଥିପାଇଁ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା, ସେ ମନ୍ଦିରରେ ପାଖରେ ପହଞ୍ଚିଗଲେ ବର୍ଷ ସାରା ମହାପ୍ରଭୁ ସେଇ ଜଳ ଭିତରେ ବୁଡ଼ିକିରି ଥାନ୍ତି। କାରଣ ଶ୍ରୀ ଆମର ଏଇ ଯେଉଁ ଲୋକନାଥଙ୍କର ଶ୍ରୀମନ୍ଦିରଟି, ଲୋକନାଥଙ୍କର ଭବ୍ୟ ମନ୍ଦିରଟି ଭୂମିପତନ ଠାରୁ ନିମ୍ନରେ ଥିବା ହେତୁ ତା ପରେ ତ ପ୍ରାଚୀନ ସମୟର ମନ୍ଦିର ହୋଇଥିବାରୁ ସେ ସଦାସର୍ବଦା ଜଳରେ ପାଦୁକ କୁଣ୍ଡରେ ମହାପ୍ରଭୁ ବୁଡ଼ିକିରି ଥାନ୍ତି। ବର୍ଷକରେ ଗୋଟିଏ ଦିନ ପାଦୁକ ସଂସ୍କାର କରି କଢ଼ାଯାଏ, ସିଏ ହେଉଛନ୍ତି ପଙ୍କ ଉଦ୍ଧାର ଏକାଦଶୀ। ସୁନ୍ଦର ଭାବରେ ଆମେ ଗୋଟିଏ ବ୍ୟାଘ୍ରର ହେଉଛନ୍ତି ପ୍ରତିଛବିକି ଦେଖୁଛେ, ହେଉଛନ୍ତି ବିଗ୍ରହ। କ'ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବୈକୁଣ୍ଠର ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ଯେମିତି ପୂର୍ବ ଦ୍ୱାରରେ ସିଂହ ଅଛନ୍ତି, ଏଠି ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଅଛନ୍ତି। ତେଣୁ ଯୋଡ଼ିଏ ବାଘ ଦୁଇ ପାର୍ଶ୍ୱରେ ବସିଛନ୍ତି ମହାପ୍ରଭୁଙ୍କର ସେ ଦ୍ୱାରର ରକ୍ଷକ ହେଇକିରି। ତେଣୁ ଯେତେ ଭକ୍ତମାନେ ଯିବା ଆସିବା ସବୁ କରୁଛନ୍ତି ପଶ୍ଚିମ ଦ୍ୱାରରେ, ଇଏ ବ୍ୟାଘ୍ରମାନେ ତାଙ୍କୁ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଇ କ୍ଷେତ୍ର ମଧ୍ୟରେ ଭଗବାନଙ୍କୁ ଯେଉଁମାନେ ଦର୍ଶନ କରିକିରି ମଧ୍ୟ ତୀର୍ଥଯାତ୍ରୀମାନେ ଫେରୁଛନ୍ତି। ଏତତ ବ୍ୟତୀତ ପଶ୍ଚିମ ଦ୍ୱାରରେ ମଧ୍ୟ ଗୋଟେ ପ୍ରବେଶ ମାର୍ଗ ଥିବାରୁ କେହି କେହି ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ବି କରୁଛନ୍ତି। ସାମୟିକ ଭାବରେ କିଛି ସମୟ ପାଇଁ ଭିତରକୁ ଯିବା ବନ୍ଦ ଅଛି। ତେଣୁ ପର୍ଯ୍ୟାୟ କ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଏବଂ ପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି, ଇଏ ନୀତିକାନ୍ତି ମଧ୍ୟରେ ପଶ୍ଚିମ ଦ୍ୱାରଟି ମଧ୍ୟ ଗୋଟେ ହେଉଛନ୍ତି ଅତୀବ ସୁନ୍ଦର ସ୍ଥାନ, କାରଣ ସେଠି ଉଗ୍ରତାରା ଭଗବତୀ ଅଛନ୍ତି ଏବଂ ତତ୍ତ୍ୱ ପାର୍ଶ୍ୱବର୍ତ୍ତୀରେ ତ୍ରିନାଥ ଦେବ ଅଛନ୍ତି। ପଶ୍ଚିମ ଦ୍ୱାର ଦେଇ ଯେଉଁ ଭକ୍ତମାନେ ଆସନ୍ତି, ପ୍ରାୟତଃ ପୁରୀ ସହରର ବା ସାଇମାନଙ୍କର ହେଉଛନ୍ତି ବାସିନ୍ଦାମାନେ ବିଶେଷ ଭାବରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲେ ଶ୍ରୀମନ୍ଦିରର ଅନ୍ତର ବେଢ଼ା ମଧ୍ୟକୁ ବହୁତ ନିକଟତମ ହୋଇଥାଏ। ଏପାଖରେ ଆପଣ ଦେଖୁଛନ୍ତି, ପୁଣି ଆମେ ସେ ପୂର୍ବ ଦ୍ୱାରକୁ ଆସିଲେ। ପୂର୍ବ ଦ୍ୱାରର ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହୁଏ। କାରଣ କୃତାର୍ଥୋହମ କୃତାର୍ଥୋହମ, ଯାହାଙ୍କୁ ଦର୍ଶନ କଲେ ଜୀବନ ସାର୍ଥକ ହେବ, ଜୀବନ ଅହୋଭାଗ୍ୟମୟ ହେବ, ଭଗବାନଙ୍କର କୃପା ମିଳିବ। ସେ ହେଉଛନ୍ତି କୃପା ବାଣ୍ଟିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପଶ୍ଚିମ ଦ୍ୱାର ଏବଂ ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାରରେ ପ୍ରଭୁଙ୍କର ଯାହାକି ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ଭକ୍ତମାନଙ୍କର ଗହଳି ମଧ୍ୟରେ ପ୍ରଭୁଙ୍କର କୃପା ପାଇବା ପାଇଁ ଏ ପାଖରେ ହେଉଛନ୍ତି କିଏ ଅନ୍ତର୍ପ୍ରଦେଶରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେଇ, କାରଣ ବର୍ତ୍ତମାନ ତ ହେଉଛନ୍ତି ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ଅବକାଶ ମଇଲମ ଏସବୁ ନୀତି ଅନୁଷ୍ଠିତ ହେଉଛି ଅନ୍ତର୍ପ୍ରଦେଶରେ। ସେଥିପାଇଁ ଏବେ ମହାପ୍ରସାଦର ବ୍ୟବସ୍ଥା କିଛି ନାହିଁ ପାଇବା ପାଇଁ। ଯଦି ମହାପ୍ରସାଦ କିଏ ପାଇବେ, ତାହେଲେ ରାତ୍ରର ମହାପ୍ରସାଦ ଅଛି। ତେଣୁ ପ୍ରଭୁଙ୍କର ଏ ଯେଉଁ ମଇଲମ ପରେ ତଡ଼ପ ଲାଗି ମହାପ୍ରଭୁ ହେଇକିରି ଅଛନ୍ତି। ଏଠି ପତିତ ପାବନ ନାରାୟଣ ମଧ୍ୟ ତଡ଼ପ ଲାଗି ହେଇଛନ୍ତି। ଯେଉଁ ସେବାରେ ଅନ୍ତର ପ୍ରଦେଶରେ ଚାଙ୍ଗଡ଼ା ମେକାପ, ଆଉ ଜଣେ ହେଉଛନ୍ତି ଧୋବା। ଧୋବା କହିଲେ ସେ ମଧ୍ୟ ଯଦି ବ୍ରାହ୍ମଣ ସେବକ। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଏଇମାନେ ହେଉଛନ୍ତି ସେ ତଡ଼ପ ଲାଗି ମହାପ୍ରଭୁଙ୍କର ବେଶରେ ସମ୍ପର୍କିତ ଥାଆନ୍ତି। ତେଣୁ ଇଏ ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ। ତେଣୁ ଅବକାଶ ବଢ଼ିଲେ ପୁଣି ବେଶ ହୁଏ। ତେଣୁ ଇଏ ହେଉଛି ଦୈନନ୍ଦିନ ବ୍ୟବସ୍ଥା। ଅବକାଶ ପାଇଁକା ମଧ୍ୟ ବିବିଧ ପ୍ରକାରର ସରଞ୍ଜାମ ଦରକାର ପ୍ରଭୁଙ୍କର। ଏ ତ ପାରମ୍ପରିକ ବ୍ୟବସ୍ଥା, ଯାହାକୁ କୁହାଯାଇଛି ଦର୍ପଣ, ପିଙ୍ଗଳ, ଗୁଆଗୁଣ୍ଡ, ଗରା, କର୍ପୂର ଏବଂ ହେଉଛି ପିଙ୍ଗଳ, ଫୁଲ, ତୁଳସୀ, ଚନ୍ଦନ, କର୍ପୂର, ଦାନ୍ତକାଠି, ଜୀବଛେଲା, ବଟା, ଖଟୁଳି ବା ପିଢ଼ା, ପାଣି, ଏଇସବୁ ଯେଉଁ ଅତ୍ୟାବଶ୍ୟକୀୟ ଅବକାଶ ସାମଗ୍ରୀ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ନୀତି ପାଇଁକା ବିବିଧ ପ୍ରକାରର ସାମଗ୍ରୀର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଅବକାଶ ଯେତେବେଳେ ହୁଏ, ଇଏ ଅବକାଶ ହେଉଛି ଗୋଟେ ସ୍ୱତନ୍ତ୍ର ସମୟ, ଯାହା ଦର୍ପଣରେ ମହାପ୍ରଭୁଙ୍କର ସ୍ନାନ ହେବ। ସେ ଦର୍ପଣ ସ୍ନାନ, ଯେଉଁ ସ୍ନାନକୁ ଦିବ୍ୟ ସ୍ନାନ କୁହାଯାଏ, ଦିବ୍ୟ ସ୍ନାନ ମାଧ୍ୟମରେ ମହାପ୍ରଭୁଙ୍କର ଯିଏକି ହେଉଛନ୍ତି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଇଏ କୃପାର ଯେଉଁ ପାରାବାର, କୃପାର ଯେଉଁ ସମୁଦ୍ର, ସେଥିପାଇଁ ଇଏ କୃପାର ସମୁଦ୍ରରେ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଯିଏକି କୃପା କରୁଛନ୍ତି। ଏତେ କୃପା ମହାପ୍ରଭୁ କରନ୍ତି, ଜୀବନ୍ତ ଦେବତା ପୃଥିବୀରେ ଆଉ ଏଭଳି ଦେବତା ନାହାନ୍ତି। ଭକ୍ତମାନେ ସେହି ଆସ୍ଥା ବିଶ୍ୱାସ ସହିତ ପୃଥିବୀର ବିବିଧ କୋଣ ଅନୁକୋଣ, ଭାରତବର୍ଷର କୋଣ ଅନୁକୋଣ, ପ୍ରତ୍ୟେକ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। କାରଣ ଏଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଇଏ ହେଉଛନ୍ତି ଏସବୁ ଦେଶ ବିଦେଶରୁ ବିବିଧ ସ୍ଥାନରୁ ଇଏ ଭକ୍ତମାନେ ଆସିଛନ୍ତି। ଭଗବାନଙ୍କର ଭକ୍ତ ଚତୁର୍ଦିଗରେ ପୃଥିବୀରେ ଥାଆନ୍ତି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଭଗବାନଙ୍କର ଭକ୍ତମାନେ କୋଣ ଅନୁକୋଣରେ ଅଛନ୍ତି। ସେଥିପାଇଁ ଆମର ପଣ୍ଡା, ଗୁମାସ୍ତା, ଯାତ୍ରୀ ଏସବୁ ଯେଉଁ ବ୍ୟବସ୍ଥା ଥିଲା ପୂର୍ବ କାଳରେ, ଭକ୍ତ ଭଗବାନଙ୍କ ସହିତ ସଂଯୋଗୀକୃତ ବ୍ୟବସ୍ଥା। ସେଥିପାଇଁ ଯେଉଁମାନେ ହେଉଛନ୍ତି ପୂର୍ବ କାଳରେ ଯିଏ ପଣ୍ଡାମାନେ ମଧ୍ୟ ହେଉଛନ୍ତି ଫୁଲ ତୁଳସୀ ମାହାର୍ଦ ଧରି ସ୍ୱତନ୍ତ୍ର ବିଭିନ୍ନ ପ୍ରକାର ପ୍ରଦେଶକୁ ଯାଇଥାନ୍ତି। ଆମେ ଗୋଟିଏ ଦିବ୍ୟ ଦୃଶ୍ୟ ଏବେ ଦେଖୁଛେ। ଇଏ ଦୃଶ୍ୟଟି ହେଉଛି ଉତ୍ତର ଦ୍ୱାରର। ତେଣୁ ଉତ୍ତର ଦ୍ୱାର ସମ୍ମୁଖର ଇଏ ଦୃଶ୍ୟ, ଭିତରେ ଦୁଇପଟେ ଯୋଡ଼ିଆ ହାତୀ ଦେଖାଯାଉଛନ୍ତି। ଯେହେତୁ ଇଏ ହାତୀ ଦ୍ୱାର, ଉତ୍ତର ଦ୍ୱାରଟିକି ହାତୀ ଦ୍ୱାର ବୋଲି କୁହାଯାଏ। ସେଥିପାଇଁ ଭଗବାନଙ୍କର ବୈକୁଣ୍ଠର ଚାରି ଦ୍ୱାର ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଦ୍ୱାର। ଏ ଦ୍ୱାରର ହେଉଛି ଗୁମୁଟ ଯେଉଁ ରହିଛି, ସେ ଗୁମୁଟ ଉପରେ ଚେମେଣିମାନେ ଥାଆନ୍ତି। ତେଣୁ ତାଙ୍କୁ ମଧ୍ୟ ଭକ୍ତମାନେ ସ୍ୱତନ୍ତ୍ର ଭାବରେ, କେହି କେହି ଭକ୍ତ ପିତୃ ଭାବରେ ମଧ୍ୟ ହେଉଛନ୍ତି ପ୍ରଣାମ କରିଥାନ୍ତି। ଯାଉ, ଆମର ଏ ସିଧା ପ୍ରସାରଣ ତ ଜାରି ରହିବ। ଶ୍ରୀକ୍ଷେତ୍ରରୁ ଆପଣମାନେ ଏଇ ଯାହା ଦିବ୍ୟ ଦୃଶ୍ୟକୁ ମଧ୍ୟ ଦେଖିବେ। ଏତତ ବ୍ୟତୀତ ଆମର ମୋର ବାଣୀକୁ ମୁଁ ବର୍ତ୍ତମାନ ସମୟ ହେଇଛି ବିଶ୍ରାମ ଦେବି। ଏହାପରେ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆମେ ଭଗବାନଙ୍କର ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ପ୍ରଭୁ ପତିତ ପାବନଙ୍କ ଦର୍ଶନ ସହିତ କ୍ଷେତ୍ରକୁ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।